ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ଲୀଳା। 14 ଦିନର ଅନବସର ପରେ ତିନି ଠାକୁର ଆଜି ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଇଛନ୍ତି। ଠାକୁରଙ୍କୁ ବହୁଦିନ ପରେ ଦେଖିବାର ସୌଭାଗ୍ୟ ପାଇବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ବୁଲେଟିନ୍ ଆରମ୍ଭ କରିବା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଖବର। ପୂର୍ଣ୍ଣ ହୋଇଛି ମନସ୍କାମନା। ରାଜବୈଦ୍ୟଙ୍କ ଉପଚାର ପରେ ରୋଗବ୍ୟାଧିରୁ ସୁସ୍ଥ ହୋଇ ନବଯୌବନ ଲାଭ କରିଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀ ବିଗ୍ରହମାନେ। ନୀଳାଚଳ ଧାମରେ ନିତ୍ୟ ନୂତନ ଶ୍ରୀଜୀଉଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରିଛି ଭକ୍ତ। ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କ ନେତ୍ର ଉତ୍ସବରେ ସାମିଲ ହୋଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଦର୍ଶନ ତା ଦେହରେ ଯୋଉ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ଭଲ ସିଷ୍ଟମେଟିକାଲ ହେଇଥିଲା। ଲୋକମାନେ ସମସ୍ତେ ମାନେ ଭଲରେ ଭଲରେ ଦର୍ଶନ କରିଗଲେ ଏବଂ ବିନା ବାଧାବିଘ୍ନରେ ଶାନ୍ତି ଶୃଙ୍ଖଳା ସହିତ ଆମେ ସମସ୍ତେ ଦର୍ଶନ କଲୁ।
ଆମ ମନରେ ଥିଲା ଯେ ଆମେ ଠାକୁରଙ୍କ ପୁରା ଦର୍ଶନ କରିବୁ ବୋଲିକି। ଦର୍ଶନ ହେଇଗଲା ଭଲରେ ଭଲରେ, ବହୁତ ଭଲ ଲାଗିଲା ବି। ହଁ, ଭଲ ଲାଗିଲା।
ପ୍ରଭୁଙ୍କର ଦର୍ଶନ ଆଜି ଯୋଉ ନେତ୍ର ଉତ୍ସବ ବୋଲି କୁହାଯାଏ, ଏଇ ଜଗନ୍ନାଥଙ୍କର ନେତ୍ର ଉତ୍ସବ ପ୍ରକୃତରେ ନେତ୍ରକୁ ପବିତ୍ର କଲା ଭଳି ଉତ୍ସବ। ଆଉ ଏହାକୁ ଦର୍ଶନ କରି ମନ ଭିତରେ ଯୋଉ ଅପୂର୍ବ ପୁଲକ ସୃଷ୍ଟି ହେଇଛି, ତାହା କହିବାର ନୁହେଁ।
ଶେଷ ହୋଇଛି ଦୀର୍ଘ ପ୍ରତୀକ୍ଷାର। 14 ଦିନ ପରେ ଭାବର ଠାକୁରକୁ ଆଖି ପୁରାଇ ଦେଖିଛି ଭକ୍ତ। ପଟିଦିଅଁ ଦର୍ଶନରେ ମେଣ୍ଟି ନଥିବା ଧର୍ମ ପିପାସାକୁ ମିଳିଛି ଚରମ ତୃପ୍ତି। ଔଷଧ ଖାଇ ସୁସ୍ଥ ହୋଇଛନ୍ତି ଜଗତ ଠାକୁର। ଜମିବାରେ ଲାଗିଛି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ମାନବ ଲୀଳା। ସ୍ନାନବେଦୀରୁ ପହଣ୍ଡିରେ ଫେରିବା ବେଳେ ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହଙ୍କୁ ଚିକିତ୍ସା ଚାଲିଥିଲା ଅଣସର ପିଣ୍ଡିରେ। ବୁଧବାର ଖଳି ଲାଗି ଏବଂ ଗୁରୁବାର ସକାଳୁ ଦତ୍ତ ମହାପାତ୍ରଙ୍କ ଦ୍ୱାରା କନକ ଲାଗି ପରେ ରତ୍ନବେଦୀକୁ ଆସିଥିଲେ ତିନି ଠାକୁର।
ନବଯୌବନ ଦର୍ଶନ ତା ଦେହରେ ଯୋଉ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ଭଲ ସିଷ୍ଟମେଟିକାଲ ହେଇଥିଲା। ଲୋକମାନେ ସମସ୍ତେ ମାନେ ଭଲରେ ଭଲରେ ଦର୍ଶନ କରିଗଲେ ଏବଂ ବିନା ବାଧାବିଘ୍ନରେ ଶାନ୍ତି ଶୃଙ୍ଖଳା ସହିତ ଆମେ ସମସ୍ତେ ଦର୍ଶନ କଲୁ।
ବହୁତ ଭଲରେ ହେଲା ଆଉ ଭଲ ଲାଗିଲା, ଠାକୁରଙ୍କୁ ଦେଖିଲୁ, ଭଲରେ ଦର୍ଶନ କରିକି ଆସିଲୁ।
ଅପରାହ୍ନ ପ୍ରାୟ 3ଟା 55 ମିନିଟରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ପରମାଣିକ ଦର୍ଶନ। ହଜାର ହଜାର ଶ୍ରଦ୍ଧାଳୁ ଟିକଟ କାଟି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବା ପରେ ପ୍ରାୟ 4:30 ବେଳକୁ ସର୍ବସାଧାରଣରେ ଦର୍ଶନ ଦେଇଥିଲେ ତିନି ଠାକୁର। ଆଉ ମହାପ୍ରଭୁଙ୍କ ଏହି ମାନବ ଲୀଳା ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ସାରା ଶ୍ରୀକ୍ଷେତ୍ର। ପରମ୍ପରା ଅନୁସାରେ ରତ୍ନବେଦୀରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରି ଜନ୍ମ ଜନ୍ମର ପୁଣ୍ୟ ପାଇଥିଲେ ଜଗନ୍ନାଥ ପ୍ରେମୀ।
ପ୍ରକୃତରେ ବାହାରେ ରହୁଛୁ, ଆମ ମନରେ ଥିଲା ଯେ ଆମେ ଠାକୁରଙ୍କ ପୁରା ଦର୍ଶନ କରିବୁ ବୋଲିକି। ଦର୍ଶନ ହେଇଗଲା ଭଲରେ ଭଲରେ, ବହୁତ ଭଲ ଲାଗିଲା ବି।
ମହାପ୍ରଭୁଙ୍କର ଦର୍ଶନ ଆଜି ଯୋଉ ନେତ୍ର ଉତ୍ସବ ବୋଲି କୁହାଯାଏ, ଏଇ ଜଗନ୍ନାଥଙ୍କର ନେତ୍ର ଉତ୍ସବ ପ୍ରକୃତରେ ନେତ୍ରକୁ ପବିତ୍ର କଲା ଭଳି ଉତ୍ସବ। ଆଉ ଏହାକୁ ଦର୍ଶନ କରି ମନ ଭିତରେ ଯୋଉ ଅପୂର୍ବ ପୁଲକ ସୃଷ୍ଟି ହେଇଛି, ତାହା କହିବାର ନୁହେଁ, ଆଉ ହୃଦୟରେ ଅବର୍ଣ୍ଣନୀୟ ବର୍ଣ୍ଣନା।
ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ ବ୍ୟବସ୍ଥା ସହ ମୁତୟନ ହୋଇଥିଲେ ପ୍ରାୟ 15 ପ୍ଲାଟୁନ ପୁଲିସ ଫୋର୍ସ। ଏବେ ନେତ୍ର ଉତ୍ସବ ପରେ ଭକ୍ତଙ୍କର ଅପେକ୍ଷା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ।
ଶ୍ରୀଜୀଉମାନେ ଏହି ନବଯୌବନ ଦର୍ଶନ କଲେ ଅଶେଷ ପୁଣ୍ୟପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସର ଆଶାରେ ପୁରୀକୁ ଆଜି ଧାଇଁ ଆସିଛନ୍ତି ହଜାର ହଜାର ଭକ୍ତ ଆଉ ଦର୍ଶନ କରିଛନ୍ତି ଶ୍ରୀ ମହାପ୍ରଭୁଙ୍କୁ। 3 ତାରିଖରେ ରହିଛି ରଥଯାତ୍ରା, ତେଣୁ ନବଯୌବନ ଦର୍ଶନ ସହ ରଥଯାତ୍ରା ଦର୍ଶନ କରିବାର ଅପୂର୍ବ ସୁଯୋଗ ଲାଭ କରିବେ ଭକ୍ତମାନେ। ତେଣୁ ପୁରୀ ଦାଣ୍ଡ ଏବେ ଗହଳ ଚହଳ ଏବଂ ପୁରୀ ସମସ୍ତଙ୍କ ପାଇଁ ପାଲଟିଛି ଏକ ତୀର୍ଥକ୍ଷେତ୍ର। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କନକ ଟିଭି।
ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ପୁଲିସ ପ୍ରଶାସନ ପକ୍ଷରୁ ରଥଟଣା ଅଭ୍ୟାସ କରାଯାଇଛି। ପୁରୀ ରିଜର୍ଭ ପୁଲିସ ଲାଇନରେ କରାଯାଇଥିବା ଏହି ଅଭ୍ୟାସରେ ପୁଲିସ ବାହିନୀ, ସଶସ୍ତ୍ର ପୁଲିସ ଓ ରାପିଡ୍ ଆକ୍ସନ ଫୋର୍ସ ସାମିଲ ହୋଇଥିଲେ।
ରଥଯାତ୍ରା ସମୟରେ କଡନ ବ୍ୟବସ୍ଥା ମଧ୍ୟରେ କିଭଳି ଶୃଙ୍ଖଳିତ ଭାବେ ରଥକୁ ଟଣାଯିବ ସେ ନେଇ ପୁଲିସ ଅଧିକାରୀମାନେ ପୁଲିସ ବାହିନୀକୁ ପ୍ରଶିକ୍ଷଣ ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରାର ସୁପରିଚାଳନା ପାଇଁ ଅତିରିକ୍ତ ଡିଜି ସଞ୍ଜୀବ ବାରିକଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ହୋଇଛି।